ଆମ ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ଅନେକ ରହସ୍ୟ, ଆଉ ସେହି ରହସ୍ୟକୁ ଖୋଜିବା ପାଇଁ ମନୁଷ୍ୟ କରିଚାଲେ ଅନବରତ ପ୍ରୟାସ। କେବେ କେବେ ଏହି ପ୍ରୟାସରେ ସେ ସଫଳ ହୁଏ ତ ପୁଣି କେତେବେଳେ ବିଫଳ ହୁଏ। ତେବେ ମହାକାଶର ସେହି ରହସ୍ୟକୁ ଜାଣିବା ପାଇଁ ଅନେକ ମହାକାଶଚାରୀ ମହାକାଶକୁ ଯାତ୍ରା କରିଛନ୍ତି। ଯାତ୍ରା କରିବା ସହ ଗ୍ରହ ନକ୍ଷେତ୍ରମାନଙ୍କର ଗତିବିଧି ସମ୍ପର୍କରେ ମଧ୍ୟ ନୂତନ ତଥ୍ୟ ଜାଣିବାକୁ ମିଳିଛି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ମହାକାଶକୁ ପ୍ରଥମ ମହିଳା ଯାତ୍ରୀ ଭାବେ କିଏ ଯାଇଥିଲେ ଆଉ କ'ଣ ତାଙ୍କ ପରିଚୟ? ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ। ଦିନେ ନିଜ ମାଙ୍କ ସହ କପଡ଼ା କାରଖାନାରେ କାମ କରୁଥିବା ଝିଅ ହୋଇଥିଲେ ବିଶ୍ୱର ପ୍ରଥମ ମହିଳା ମହାକାଶ ଯାତ୍ରୀ, ଆଉ ସେ ହେଉଛନ୍ତି ଭ୍ୟାଲେଣ୍ଟିନା ଟେରେସ୍କୋଭା। ନିଜ ପିତାଙ୍କ ମୃତ୍ୟୁ ପରେ ଛାଡ଼ି ହୋଇଯାଇଥିଲା ସ୍କୁଲ ଆଉ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ଘରର ଅବସ୍ଥା ତାଙ୍କୁ ବାଧ୍ୟ କରିଥିଲା ମାଙ୍କ ସହ କପଡ଼ା କାରଖାନାରେ କାମ କରିବା ପାଇଁ। କିନ୍ତୁ 1963 ମସିହା ଜୁନ୍ 16 ତାରିଖ ଅର୍ଥାତ୍ ଆଜିର ଦିନରେ ସାରା ବିଶ୍ୱରେ ମହିଳାଙ୍କ ପ୍ରତି ସମ୍ମାନ ବଢ଼ାଇ ପାରିଥିଲେ ଭ୍ୟାଲେଣ୍ଟିନା। ଯେଉଁ ଲୋକମାନେ ମହିଳାଙ୍କ ସାହସକୁ ନେଇ ପ୍ରଶ୍ନ କରୁଥିଲେ ଓ ତାତ୍ସଲ୍ୟ କରୁଥିଲେ, ସେହି ଲୋକମାନଙ୍କୁ କଡ଼ା ଜବାବ ଦେଇଥିଲେ ଭ୍ୟାଲେଣ୍ଟିନା। ଆଜିର ଦିନରେ ସୋଭିଏତ ୟୁନିୟନର ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିବା ଜଣେ ସରଳ ଦିଶୁଥିବା ଝିଅ ମହାକାଶକୁ ଯିବା ପାଇଁ ସାହସ ଦେଖାଇଥିଲେ। ଭ୍ୟାଲେଣ୍ଟିନାଙ୍କୁ ମହାକାଶରେ ସୋଲୋ ମିଶନରେ ପଠାଯାଇଥିଲା। ଏହା ଅନ୍ତରୀକ୍ଷକୁ ପଠାଯାଇଥିବା ପ୍ରଥମ ହ୍ୟୁମାନ୍ ୟୁରି ଗାଗାରିନଙ୍କ ସ୍ପେସ୍ ଯାତ୍ରାର 2 ବର୍ଷ ପରେ ହୋଇଥିଲା। ଏହି ମହାକାଶ ଯାତ୍ରାରେ ଭ୍ୟାଲେଣ୍ଟିନା ପୃଥିବୀର ପରିକ୍ରମା କରି 70 ଘଣ୍ଟାରୁ ମଧ୍ୟ ଅଧିକ ସମୟ ବିତେଇଥିଲେ। ତେବେ ଭ୍ୟାଲେଣ୍ଟିନା ବହୁତ କମ୍ ବୟସରୁ ହିଁ ପ୍ୟାରାସୁଟିଂରେ ରୁଚି ରଖିଥିଲେ। 1959ରେ ତାଙ୍କୁ ହୋଇଥିଲା ମାତ୍ର 22 ବର୍ଷ ଓ ସେ ପ୍ରଥମ ଥର ଲୋକାଲ ଫ୍ଲାଇଂ କ୍ଲବରେ ସ୍କାଏ ଡାଇଭିଂ ଆରମ୍ଭ କରିଥିଲେ। ଏହାପରେ ଭ୍ୟାଲେଣ୍ଟିନାଙ୍କର ସୋଭିଏତ ବାୟୁସେନାରେ ଚୟନ ହୋଇଥିଲା ଏବଂ ସେଠାରେ ସେ 18 ମାସର ଟ୍ରେନିଂ ମଧ୍ୟ ନେଇଥିଲେ। ଭ୍ୟାଲେଣ୍ଟିନା ଏବେ ବି ସବୁଠାରୁ କମ୍ ବୟସର ମହିଳା ମହାକାଶ ଯାତ୍ରୀ ଭାବରେ ନିଜର ରେକର୍ଡ ରଖିଛନ୍ତି। ସ୍ପେସ୍ରେ 3 ଦିନ ଧରି ପୃଥିବୀରୁ ବାହାରେ ରହି ସେ ଯେତେବେଳେ ନିଜ ଘରକୁ ଫେରିଥିଲେ, ସେତେବେଳେ ଏୟାରପୋର୍ଟରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି 85 ବର୍ଷୀୟ ଭ୍ୟାଲେଣ୍ଟିନା ରୁଷର ଅନ୍ତରାଷ୍ଟ୍ରୀୟ ମାମଲାର ସମିତି ପାଇଁ ଉପାଧ୍ୟକ୍ଷ ପଦ ସମ୍ଭାଳୁଛନ୍ତି। କେବଳ ସେତିକି ନୁହେଁ, ସେ ଅନ୍ତରୀକ୍ଷ ସ୍ପେସ୍ କମ୍ୟୁନିଟିରେ ମଧ୍ୟ ଆକ୍ଟିଭ ଅଛନ୍ତି। ବର୍ତ୍ତମାନ ସେ ମଙ୍ଗଳ ଗ୍ରହକୁ ଯାତ୍ରା କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଆଜି ତ ଜାଣିଲେ ବିଶ୍ୱର ପ୍ରଥମ ମହିଳା ମହାକାଶ ଯାତ୍ରୀ ଭ୍ୟାଲେଣ୍ଟିନା ଟେରେସ୍କୋଭାଙ୍କ ସମ୍ପର୍କରେ। ଯଦି ଏନେଇ ଆପଣମାନଙ୍କ ପାଖରେ କିଛି ଅଧିକ ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।